କ୍ୟାଣ୍ଟିନ୍ ଛକରେ ଖଣ୍ଡଯୁଦ୍ଧ ପୋଲିସ ଆଉ ଅଟୋ ଟ୍ୟାକ୍ସି ଚାଳକଙ୍କ ଭିତରେ। ବହୁ ସଂଖ୍ୟାରେ ଅଟୋ ଟ୍ୟାକ୍ସି ଚାଳକମାନେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ନିଜର ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକକୁ 2 ଘଣ୍ଟାରୁ ଅଧିକ ସମୟ ଧରି ସେମାନେ ଜାମ୍ କରି ରଖିଛନ୍ତି, ବନ୍ଦ କରି ରଖିଛନ୍ତି ଏବଂ ପୋଲିସ ସହିତ ଆଲୋଚନା ପରେ ପୋଲିସ ବୁଝାଇବାକୁ ଉଦ୍ୟମ କରୁଛି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଯେଉଁଠି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ପୁରାପୁରି ବନ୍ଦ କରି ରଖାଯାଇଥିଲା। ଏବେ ପୋଲିସ ସେମାନଙ୍କୁ ହଟେଇ ରାସ୍ତା କ୍ଲିୟର କରିବାକୁ ଉଦ୍ୟମ କରୁଛି। ପୋଲିସ ବର୍ତ୍ତମାନ ଅନେକ ଲୋକଙ୍କୁ ବାନ୍ଧିଛି ବା ପୋଲିସ ଗିରଫ କରିଥିବା କଥା କୁହାଯାଉଛି, ଉଠାଇ ନେଇଛି। କାରଣ ପୋଲିସ ଅଟକାଇବା ସମୟରେ କିଛି ଲୋକ ତାଙ୍କ ଉପରକୁ ବା କିଛି ଚାଳକ ଯେଉଁମାନେ ଧର୍ମଘଟରେ ଥିଲେ, ଆନ୍ଦୋଳନରେ ଥିଲେ, ସେମାନଙ୍କ ଉପରକୁ ପାଣି ବୋଟଲ ମାଡ଼ କରିଥିଲେ। ପୋଲିସ ଉପରକୁ ପାଣି ବୋଟଲ ମାଡ଼ ହୋଇଥିଲା, ଯେଉଁଥିପାଇଁ ଏବେ ଜଣ ଜଣ କରି ସେଇ ଯେଉଁ ଚାଳକମାନେ ଯେଉଁମାନେ ଧର୍ମଘଟ ଡାକରା ଦେଇଥିଲେ, ସେଇଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେଇଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଉଛି। ଆପଣ ଚିତ୍ର ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ଖାଲି କରିବାକୁ ଚେଷ୍ଟା କରାଯାଉଛି। ଦୀପକ, ଆଉ କ'ଣ ସ୍ଥିତି?
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ ନିକଟରେ ସ୍ଥିତି ଅଣାୟତ୍ତ ହୋଇସାରିଛି।
ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ସ୍ଥିତି ଅଣାୟତ୍ତ ହୋଇସାରିଛି ଏବଂ କାଚ ବୋତଲ ମଧ୍ୟ ମାଡ଼ ହେଉଛି। ଅର୍ଥାତ୍ ଯେଉଁମାନେ ଡ୍ରାଇଭର ଅଛନ୍ତି, ଅଟୋ ଡ୍ରାଇଭର ଅଛନ୍ତି କିମ୍ବା ଯେଉଁମାନେ ଅଛନ୍ତି ଅନଲାଇନ୍ ଡ୍ରାଇଭର ସଂଘ, ସେମାନେ ପୋଲିସ ଉପରକୁ କାଚ ବୋତଲ ମାଡ଼ କରୁଛନ୍ତି, ଢେଲା ମାଡ଼ କରୁଛନ୍ତି। ଆଉ ଏହାରି ମଧ୍ୟରେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଏବେ ସେମାନଙ୍କୁ ମୃଦୁ ଲାଠିଚାର୍ଜ କରୁଛି। ଆମେ ପୁରା ଭିଜୁଆଲ ଦେଖାଉଛେ, ଯେଉଁମାନେ ଦୀର୍ଘ ସମୟ ଧରି ରାସ୍ତା ଉପରେ ହଙ୍ଗାମା କରୁଥିଲେ, ଯେଉଁମାନେ କି ରାସ୍ତା ଉପରେ ହୋହାଲା କରୁଥିଲେ, ରାସ୍ତା ରୋକ କରୁଥିଲେ, ସେମାନଙ୍କୁ ଏବେ ପୋଲିସ ଲାଠି ଚାର୍ଜ କରୁଛି। ଏବଂ ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି, ଯେଉଁମାନେ କି ଦୀର୍ଘ ସମୟ ଧରି ଆଇନକୁ ହାତକୁ ନେଇଥିଲେ, ସେମାନଙ୍କୁ ଏବେ ସାବାଡ଼ କରୁଛି କମିଶନର ପୋଲିସ। ଅର୍ଥାତ୍ ଆମେ ପୁରା ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଛକର ଚିତ୍ର ରହିଛି ଏବଂ ଦୀର୍ଘ ସମୟ ଧରି ପୋଲିସ ପକ୍ଷରୁ ଏଠି ଯେଉଁମାନେ ଷ୍ଟ୍ରାଇକ୍ କରୁଥିଲେ ସେମାନଙ୍କୁ ରାସ୍ତାରୁ ହଟାଯିବା ପାଇଁ ବାରମ୍ବାର ନେହୁରା କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମାନୁନଥିଲେ ଏବଂ ଏବେ ପୋଲିସ ସେମାନଙ୍କୁ ଲାଠି ଚାର୍ଜ କରି ସେମାନଙ୍କୁ ସାବାଡ଼ କରୁଛି। ଅର୍ଥାତ୍ ଯେଉଁମାନେ ବି ଆଇନକୁ ହାତକୁ ନେଉଛନ୍ତି ସମସ୍ତଙ୍କୁ ପୋଲିସ ଏବେ ସାବାଡ଼ କରୁଛି। ପୁରା ଭିଜୁଆଲ ଦେଖାଉଛେ ଯେ ଯେଉଁମାନେ ପବ୍ଲିକ ଅଛନ୍ତି, ଯେଭଳି ପବ୍ଲିକ ସେବାରେ ବ୍ୟାଘାତ ନ ହେବ, ଯେଉଁମାନେ କି ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଠିଆ ହେଉଥିଲେ ଏବଂ ସେମାନେ ଯେମିତି ରାସ୍ତାରୁ ହଟିବେ ତାର ପୁରା ବ୍ୟବସ୍ଥା କରାଯାଉଥିଲା। ଆଉ ଏହାରି ମଧ୍ୟରେ ପୋଲିସ ଏବେ ଲାଠି ଚାର୍ଜ କରିବା ଆରମ୍ଭ କରିସାରିଛି। ପୁରା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପୁରା ଭିଜୁଆଲ, ପୁରା ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ଚିତ୍ର ରହିଛି। ଅର୍ଥାତ୍ ଇଏ ଜଣେ ଯିଏ ଜଣେ ଡ୍ରାଇଭର ଅଛନ୍ତି, ଯିଏକି ଯାହାକୁ କି ଏବେ।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ବହୁ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା ଏବଂ ଅନଲାଇନ୍ ଚାଳକ ସଂଘ ତରଫରୁ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧକୁ ହଟାଇବା ପାଇଁ ପୋଲିସ ଉଦ୍ୟମ କରୁଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଲାଠିଚାର୍ଜ ମଧ୍ୟ କିଛି ଆଗରେ କରାଯାଇଛି। ପୋଲିସ ଉପରକୁ ବଟଲ ଆଉ କାଚ ମାଡ଼ ହୋଇଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ ପୋଲିସ ଏବେ ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଚ୍ଛା, ଶହ ଶହ ସଂଖ୍ୟାରେ ଅନଲାଇନ୍ କ୍ୟାବ୍ ବା ଅନଲାଇନ୍ ଟ୍ୟାକ୍ସି ଯେଉଁମାନେ ଚଳାଉଥିଲେ, ଅଟୋ ହଉ, ଟ୍ୟାକ୍ସି ହଉ, ବାଇକ୍ ଟ୍ୟାକ୍ସି ହଉ, ସେମାନେ ଧାରଣାକୁ ଓହ୍ଲାଇଥିଲେ। ସେମାନଙ୍କର ଦାବି ଥିଲା ସମ୍ପୂର୍ଣ୍ଣ ଭାବରେ।